ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେ। ଆଉ ଏବେ ଏଇଟା ଆମେ ବାହାରିଛୁ ବଲାଙ୍ଗୀର। ବଲାଙ୍ଗୀରରେ ବହୁତ ବଢ଼ିଆ ବଢ଼ିଆ ଦୁର୍ଗା ପେଣ୍ଡାଲ ମାନେ ହେସି, ତ ସେଟା ଆମେ ଯାଉଛୁ, ମାଙ୍କର ଦର୍ଶନ କର୍ମୁ ଆଉ ବୁଲାବୁଲି କର୍ମୁ। ଆପଣମାନଙ୍କୁ ବି ମୁଇଁ ସବୁ ବୁଲାମି, ଦେଖାମି। ଠିକ୍ ଅଛି ଫ୍ରେଣ୍ଡସ୍, ମୋର୍ ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍। ଆଉ ଆମେ ଏଇଟା ଅଲରେଡ଼ି ଘରୁ ବାହାରି ଗଲୁନ। ଆମେ ଏଇଟା ପହଞ୍ଚି ଗଲୁ ବଲାଙ୍ଗୀର। ତାପରେ ଏଇଟା ଗୋଟେ ଦେଖୁନ୍, କଲେଜ ଛକରେ ପହଲା ମେଢ଼ ଯେନ୍ଟା ଆମେ ଦେଖଲୁ, ବହୁତ ସୁନ୍ଦର ହେଇଛେ ଆଉ ସମ୍ବଲପୁରୀ ଥିମ୍ରେ ଅଛେ। ଆଉ କଲେଜ ଛକରେ ହିଁ ଆଉ ଗୋଟେ ଏଇଟା ଅଛେ, ଅଧା ହେଇଛେ, ଯେନ୍ଟା ଆମେ ସପ୍ତମୀ ଦିନ ଯାଇଥିଲୁ, ତ ସେଟା ମାଆଙ୍କର ମୁହଁ ଖୋଲା ନି ହେଇଥାଇତା। ତାପରେ ଆମେ ସେନୁ ପଲେଇ ଗଲୁ ଦୁର୍ଗା ମନ୍ଦିର। ଦେଖୁନ୍, ଦୁର୍ଗା ମନ୍ଦିରର ସବୁ ଆମେ ବଢ଼ିଆ ବହୁତ ଭଲସେ ଦର୍ଶନ କଲୁ ଦୁର୍ଗା ମାଙ୍କୁ। ନବଦୁର୍ଗା ପୂଜା ହଉଛେ ଇନ ବି, ଆଉ ଅଖଣ୍ଡ ବି ବସାସନ୍ ଇନ। ବଲାଙ୍ଗୀର ଦୁର୍ଗା ମନ୍ଦିର ଏଇଟା ଯେନ୍ ଆଲତି ଦେସନ୍, ସେ ଟାଇମ୍ରେ ଏଇଟା ସବୁ ବଜାସନ୍, ବହୁତ ଭଲ ଲାଗ୍ସି ଆଲତି ଟାଇମ୍ରେ। ଆଉ ଆମେ ତ ଆଲତି ଟାଇମ୍ରେ ପହଞ୍ଚି ନି ପାରିଲୁ, ମାନେ ପହଞ୍ଚି ନି ପାରିଲୁ ମାନେ କାଣା କି ଆମେ ତ ଲଗଭଗ 12 ବଜେ ମନ୍ଦିର ଗଲୁ, ଆଉ ସନ୍ଧ୍ୟା ଟାଇମ୍ରେ ସେଟା ଆଲତି ଦେସନ୍। ଆମେ ଆଉ ସନ୍ଧ୍ୟା ତକ୍ ନି ରହିନ। ଆଉ ଏଇଟା ସବୁ ମନ୍ଦିରରେ ଅଛନ୍ ସବୁ ଦେବୀ ମା ମାନେ। ବହୁତ ସୁନ୍ଦର ଡିଜାଇନରେ ବି ବନା ହେଇଛେ ମନ୍ଦିରଟା, ଆଉ ବହୁତ ହିଁ ଶାନ୍ତି ଲାଗ୍ସି। ତାପରେ ଇନ ଯେନ ଏଇଟା ଅଖଣ୍ଡ ବସାସନ୍, ଆପଣମାନଙ୍କୁ ମୁଇଁ ଦେଖଉଛେ। ଦେଖୁନ୍, ଏଇଟା ସବୁ ଅଖଣ୍ଡ ମାନେ ବସେଇଛନ୍ ବହୁତ ସାରା। ଏଇଟା ଅଖଣ୍ଡ ଦୀପ ଗୃହ ବି ଲେଖା ହେଇଛେ। ମା ଭୈରବୀ, ମା ଧୂମାବତୀ, ମା ବଗଳାମୁଖୀ, ମା ମାତଙ୍ଗୀ। ଏଇଟା କିଏ ମା ନା କମଳା। ଆଉ ଏଇଟା ହଉଛେ ହୋମ କୁଣ୍ଡ, ଇନ ହୋମ କରାହେସି। ତାପରେ ହେନୁ ଆସିଲୁ ଆମେ ଜଗନ୍ନାଥ ପଡ଼ା ବଲାଙ୍ଗୀରର। ଦେଖୁନ୍, ଏଇଟା ଗୋଟେ ବହୁତ ସୁନ୍ଦର ମେଢ଼। ଏଇନ କାଣା କହିସନ୍ ନା ଚାରି ଧାମ, ଚାରି ଧାମର ମାନେ ପେଣ୍ଡାଲ କରାହେଇଛେ। ଆଉ ମୁଇଁ ଭିତରକେ ଯାଉଛେ, ଭିତରେ ବି ମୁଇଁ ଆପଣମାନଙ୍କୁ ଦେଖାମି। ଚାରି ଧାମ ମତଲବ ଗୋଟେ ହଉଛେ, ଦେଖୁନ୍, ଏଇଟା ହଉଛେ ରାମେଶ୍ୱରମ, ଆଉ ସାମ୍ନାରେ ଯେନ ମା ବସିଛନ୍ ସେଟା ହଉଛେ ଦ୍ୱାରିକା, ଆଉ ସାଇଡ଼୍ରେ ଅଛେ ବଦ୍ରିନାଥ, ଆଉ ପହଲା ଯେନ୍ଟା ଦେଖିଲା ଆମେ ଜଗନ୍ନାଥ ଧାମ ପୁରୀ। ଚାରି ଧାମ ଏଇଟା ପୁରା ଅଧା ହେଇଥିଲା ସେଦିନ। ଆଉ ସପ୍ତମୀ ଦିନ ସକାଳୁ ମାଙ୍କର ମୁହଁ ଖୋଲା ହେବା, ପୁରା କାମ ନି ହେଇଥାଇତା, ସେଟା ଦେଖିଲୁ। ଆଉ ତାପରେ ଏଇଟା ଦେଖୁନ୍, ରାଧାରାଣୀ ପଡ଼ାର ମେଢ଼, ସେଟା ବି ଅଧା ହେଇଥିଲା। ଆମେ ସବୁ ବୁଲି ବୁଲି ଆମକୁ ଭୋକ ବି ଲାଗିଥିଲା ନ, ତ ଛୁଆମାନେ ବୋଇଲେ ପହଲା ଖାଇଦଉଁ। ତାପରେ ଛୁଆମାନେ ହେଟା ଗଲେ ଆଉ ଆମେ ସେନ ହୋଟେଲରେ ଖାନା ଖାଇଲୁ। ସେ ହୋଟେଲରେ ବି ବହୁତ ଭଲ। ଏଟା ଦେଖୁନ୍, ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ର ଦୁର୍ଗା ପେଣ୍ଡାଲ। ଦେଖୁନ୍ ନା, ପୁରା ଏକଦମ ଯେନ୍ତା କେଦାରନାଥର ମନ୍ଦିର, ମାନେ ପୁରା କେଦାରନାଥ ମନ୍ଦିର ଭ୍ରମ ସୃଷ୍ଟି କରିଦଉଛେ। ଏତ୍କି ପୁରା ବହୁତ ସୁନ୍ଦର କାରିଗରୀରେ ହେଇଛେ ପ୍ୟାଲେସ୍ ଲାଇନ୍ର ପେଣ୍ଡାଲ। ସେନ ବି ଆମେ ଦର୍ଶନ କଲୁ ମାଙ୍କୁ, ବହୁତ ହିଁ ଭଲ ଲାଗଲା। ଆଉ ସବୁ ପେଣ୍ଡାଲ ତ ଆମେ ସେଦିନ ଯାଇନି ପାରିଲୁନ, କାରଣ ସେଟା ଷଷ୍ଠୀ ଦିନ ଆମେ ଯାଇଥିଲୁ ଆଉ ପୁରା ଅଧା ଅଧା କାମ ହେଇଥିଲା, ତ ଆମେ ସବୁ ପେଣ୍ଡାଲ ବୁଲି ନି ପାରିନ। ଏଇନ ବି ଆମେ ରହିଲୁ, ଫଟୋ ଭିଡ଼ିଓ ସବୁ ଉଠାଲୁ। ଆଉ ଆଲତି ଦେସନ୍ ତ ସବୁ ପେଣ୍ଡାଲରେ ହିଁ ଆଲତି ଦେବାର୍ ଲାଗି ବଡ଼ ବଡ଼ ନିଶାନ ମାନେ ଥିସି। ଆଲତି ଟାଇମ୍ଟା ଆକ୍ଚୁଆଲିରେ ବହୁତ ଭଲ ଲାଗ୍ସି, ଯେନ୍ଟାକି ଆମେ ରହି ନି ପାରିଲୁନ ଆଲତି ଟାଇମ୍ରେ।
ଆମେ ବଲାଙ୍ଗୀର ଆସିଥିଲୁ ତ ଆହୁରି ବି କିଛି କାମ ଥିଲା, ମାର୍କେଟିଂ କରବାର ଥିଲା। ତ ଏଇଟା ରିଲାଏନ୍ସ ମାର୍ଟରେ ବି କିଛି ମାର୍କେଟିଂ କଲୁ ଆଉ କପଡ଼ା ଲତା, ଡ୍ରେସ୍ ପଟା ବି ଆନଲୁ। ଛୋଟ ମୋଟ ମାର୍କେଟିଂ ସବୁ ଆମେ ସାରିଦେଲୁ। ତାପରେ ସରିଲା ପରେ ଫେର୍ ଆମେ ଇନୁ ବାହାରିଲୁ। ଦେଖୁନ୍, ଏଇଟା ମୁଇଁ ରୁଗଡ଼ିପଡ଼ାର ପେଣ୍ଡାଲ ଦେଖୁଛେ। ୱାଓ, ମସ୍ତ ହେଇଛେ ପୁରା। ମାନେ ଭିଡ଼ିଓରେ ତ ଏତେ ସୁନ୍ଦର ନି ଲାଗବାର୍, ଲାଇଭ୍ରେ ଦେଖିବେ ନା ଏତ୍କି ଭଲ୍ ଲାଗୁଛେ, ମାନେ କହି ବି ନି ହେବାର୍। ବଲାଙ୍ଗୀରର ପେଣ୍ଡାଲ ମାନେ ଏତ୍କି ଭଲ୍ ଲାଗଲା ଯେ, ଯେହେତୁ ମୁଇଁ ତ ଆଉ ବଲାଙ୍ଗୀରଟା କେବେ ନି ଦେଖିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଯାଇଥିଲି ଆଉ ଫାର୍ଷ୍ଟ ଟାଇମ୍ ଦେଖିଛେଁ। ଏଇଟା ହଉଛେ ରୁଗଡ଼ିପଡ଼ାର ପେଣ୍ଡାଲ। ସବୁ ମାଆଙ୍କୁ ଆମେ ବହୁତ ସୁନ୍ଦର ସେ ଦର୍ଶନ ବି ମିଳିଗଲା ଆମକୁ। ଆଉ ଇନ ଆଉ ଗୋଟେ ଜିନିଷ ଦେଖୁନ୍, ଓମ୍ରେ 108ଟା ଦୀପ ବନା ହେଇଛେ। ଦେଖୁନ୍, ଓମ୍ ଡିଜାଇନରେ। ଏଇଟା ତ ଯେତେବେଲେ ଆଳତି ଦିଆହେବା ନା, ବହୁତ ସୁନ୍ଦର ଲାଗ୍ସି ସେ ଟାଇମ୍ରେ। ଏଠି ସବୁ ବତୀ ମାନେ ଥିବା। ଇନ ବି ଆଉ ଗୋଟେ ଡିଜାଇନର ଓମ୍ ଅଛେ। ଇ ଦୁଇ ଜିନିଷଟା ମତେ ବହୁତ ଭଲ ଲାଗଲା ଏଇ ପେଣ୍ଡାଲରେ। ଏବେ ଆମେ ପହଞ୍ଚିଲୁ ଘରକେ। ପୁରା ବୁଲି ବୁଲି ଅଥା ଲାଗିଗଲା। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଇନ ମୁଇଁ ମୋର୍ ଭିଡ଼ିଓ ବନ୍ଦ କରୁଛେଁ। ବାଏ।